ଆଜ୍ଞା, ମୁଁ ତ୍ରିଲୋଚନ ଭୋଇ, କୋଚିଂ ଡିପୋ ଭୁବନେଶ୍ୱରରେ କାମ କରେ। ଏଠି ପ୍ରାୟତଃ 10ରୁ 12 ବର୍ଷ ହେବ କାମ କରୁଛି ଆଉ ଏଠିକା ମୁଁ ପ୍ରେସିଡେଣ୍ଟ ଅଛି ଏମସିସିର।
କ'ଣ ଆଜି ଅସୁବିଧା ହେଇଛି? ଆପଣ କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏବେ ଗୋଟେ ନୂଆ କମ୍ପାନୀ ଆମର କାମ ନେଇଛି, ଦୀର୍ଘ ଦେଢ଼ ମାସ ହେବ କାମ ନେଇଛି ସାର୍। କମ୍ପାନୀ ପ୍ରଥମେ ଆସିଲା, ତା ସାଙ୍ଗରେ ଆମର କୌଣସି ବାଗରେ କିଛି ଅସୁବିଧା ନାହିଁ। ଆମେ ସବୁ କଥାବାର୍ତ୍ତା କଲୁ, କାମ ଆରମ୍ଭ କଲୁ ସାର୍। କିନ୍ତୁ ସାର୍, ସେ ପ୍ରଥମରୁ ହିଁ ସେ କମ୍ପାନୀ ଆମକୁ ହାରାସମେଣ୍ଟ କରିଆସିଛି। ଆମର 214 ପିଲା ସାର୍ କାମ କରୁଛନ୍ତି। 214 ପିଲାକୁ ଆମର ଯଦି ହିସାବ କରୁଛୁ ସାର୍, ଯେତିକି ସେ ମ୍ୟାନ୍ ପାୱାର ରଖିଛନ୍ତି, ସେଇ ହିସାବରେ ଆମକୁ 21ଟା ଡ୍ୟୁଟି ପଡ଼ୁଛି ସାର୍। ଆମେ କହିଲୁ କି ଆମକୁ 15ଟା ଡ୍ୟୁଟି ଆଗରୁ ମିଳୁଥିଲା, ଯାହା ହଉ କମ୍ପାନୀ ଆସିଲା, ଆମକୁ ମ୍ୟାନ୍ ପାୱାର ହେଇଗଲା। ବେସିକ୍ରେ ଥିଲା ଟେଣ୍ଡର, ମ୍ୟାନ୍ ପାୱାର ହେଇଗଲା, ତ ଆମର ଡ୍ୟୁଟି ବଢ଼ିଲା, ଆମକୁ ଭାରି ଖୁସି ଲାଗିଲା। ଆମେ ଏତେ ଦିନର ଲଢ଼େଇ, ଆମେ 2 ବର୍ଷ କାଳ ଲଢ଼ି ଲଢ଼ିକି ଆମେ ଜିତିଛୁ, ତ ଆମକୁ 21 ଡ୍ୟୁଟି, 22 ଡ୍ୟୁଟି ମିଳିଲା, ତ ସାର୍ ଆମେ ନିଶ୍ଚିତ ଖୁସି ଥିଲୁ। ଆଉ ଆମକୁ ଯେହେତୁ 12ଟା 15ଟା ଡ୍ୟୁଟି ମିଳୁଥିଲା ସାର୍, ଆମେ ଜାଣିପାରୁନଥିଲୁ ଆମର ଡ୍ୟୁଟି କେତେବେଳେ କ'ଣ ପଡ଼ୁଛି, ଆମେ ଜାଣିପାରୁନଥିଲୁ ସାର୍। ନୂଆ କମ୍ପାନୀ ଆସିଲା, ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଆମକୁ ହ୍ୱାଟ୍ସଆପ୍ରେ ଖାଲି ଗ୍ରୁପ୍ରେ ଛାଡ଼ିଦେଲା, ତମର ଏଇ ଦିନ ଏଇ ଦିନ ଡ୍ୟୁଟି। ଆମେ ସାର୍ ଜାଣିପାରିଲୁ ନାହିଁ, ଯେହେତୁ ଆମର କାହାର ମୋବାଇଲ ନାହିଁ, କାହାର କୌଣସି ଅସୁବିଧା ଅଛି, ଜାଣିପାରିଲୁ ନାହିଁ। ଯେହେତୁ ସେ କ'ଣ କଲା ନା, ଡେ ୱାନ୍ରୁ ସାର୍ 1000 ଟଙ୍କା ଲେଖା ଆମର ପେନାଲ୍ଟି ପକେଇଲା, ଯାହାକି ସବୁଠୁ ବଡ଼ ଇସ୍ୟୁ। ପ୍ରଥମ ଦିନରୁ ହିଁ 1000 ଟଙ୍କା ଲେଖା ପେନାଲ୍ଟି ପଡ଼ିଲା। ଯେଉଁ ପିଲା ନ ଆସିଲେ ତାର 1000 ଟଙ୍କା ଲେଖା ପେନାଲ୍ଟି ପଡ଼ିଲା। ଏବେ ସୁଦ୍ଧା ମୁଁ ଆପଣଙ୍କୁ ଦେଇପାରିବି ରିପୋର୍ଟ କି 57 ପିଲାଙ୍କର କାହାର 5000, କାହାର 6000, କାହାର 10,000, କାହାର 15,000 ସାର୍, ଏମିତିକି ପିଲାଙ୍କର 19,000 ବି କଟାଯାଇଛି। ଯାହାକି ଗୋଟେ ପିଲା ଯଦି ଏଠି କାମ କରୁଛି, 568 ଟଙ୍କା ପର ଡେ ଯଦି ପାଉଛି କଟି କାଟିକି ସାର୍, ତାର ଯଦି ସେ ଗୋଟେ ଦିନ କୌଣସି ଅସୁବିଧା ଯୋଗୁରୁ ଜାଣିପାରିଲା ନାହିଁ, ସେଥିରେ କମ୍ପାନୀର ବି ଫଲ୍ଟ ଅଛି, ସେ କି ଆମକୁ ଇନଫର୍ମେସନ୍ ଦେଇନଥିଲା। ତା ମଧ୍ୟରେ ମଧ୍ୟ ଆମର 1000 ଟଙ୍କା ଲେଖା ପେନାଲ୍ଟି ହିସାବରେ କାଟୁଛି କି ଗୋଟେ ଦିନ ତମେ ଆସୁନ, 1000 ଟଙ୍କା ଲେଖା କାଟୁଛି। ଆଜ୍ଞା, ଆମେ ଗରିବ ପିଲା ଏଠି କାମ କରୁଛୁ, ଆମେ କେମିତି ପ୍ରକାର ଚଳିବୁ? ଯଦି ଆମେ ଏଠି 12,000, 10,000, 15,000 ଏଠି ଆମେ କମ୍ପାନୀକି ସୁଝିବୁ, ଆମେ ସାର୍ କ'ଣ ଘରୁ ଆଣିକି ସୁଝିବୁ କି?
ଆଉ ଗୋଟେ ଇସ୍ୟୁ କରୁଥିଲେ ଯେ ଓରିଏଣ୍ଟାଲ କମ୍ପାନୀ ମଝିରେ ବ୍ୟାନ୍ କରାଯାଇଥିଲା।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ଦେଖେଇବି ସାର୍, ରିପୋର୍ଟ ମୋ ପାଖରେ ଅଛି ସାର୍। ଏବେ ଆପଣ ଦେଖିବେ ସାର୍, ଇଏ ରିପୋର୍ଟଟାରେ ଆପଣ ସିଧା ସିଧା ଦେଖିବେ କି 2 ବର୍ଷ ପାଇଁକି ଏ କମ୍ପାନୀକି 2 ବର୍ଷ ପାଇଁକି ବ୍ୟାନ୍ କରାଯାଇଛି ସାର୍। 2 ବର୍ଷ, ଆଜିକା ଡେଟ୍ରେ ବି 2 ବର୍ଷ ପୁରି ନେଇ, ଆହୁରି 4 ମାସ କାଳ ବାକି ଅଛି ସାର୍। ଇଏ କମ୍ପାନୀ 2 ବର୍ଷ କାଳ ପୁରି ନାହିଁ, କେମିତି ଅଲଗା ଜାଗାରୁ ଟେଣ୍ଡର ପାଇଲା, ଆମ ଜାଗାରୁ କେମିତି ଟେଣ୍ଡର ପାଇଲା, କେମିତି ତାକୁ କମ୍ପାନୀକି ଟେଣ୍ଡର ଦିଆଗଲା, ଆମେ ସାର୍ ଜାଣିପାରୁନୁ। ଆମ ପାଖରେ ପ୍ରମାଣ ଅଛି କି 2 ବର୍ଷ ପାଇଁକି ଏ କମ୍ପାନୀକି ବ୍ୟାନ୍ କରାଯାଇଛି, ବ୍ଲାକ୍ ଲିଷ୍ଟ କରାଯାଇଛି। ତାପରେ ବି କେମିତି କ'ଣ କି ସମ୍ପର୍କ ରେଲୱେ ସାଙ୍ଗରେ ଏ କମ୍ପାନୀର ଅଛି କି କ'ଣ ହେଇଛି, ଆମେ ସାର୍ ସେ କଥା କହିପାରିବୁନି। କିନ୍ତୁ ଆମ ପାଖରେ ଏତିକି ପ୍ରମାଣ ଅଛି, ବ୍ୟାନ୍ ପରେ ବି ଏ କମ୍ପାନୀ କାମ ନେଇଛି ଆଉ କାମ କରୁଛି ଏବଂ ତା ସହିତ ଆମକୁ ହାରାସମେଣ୍ଟ କରୁଛି। ଆଉ ସାର୍, ଏଇ କଥା ଆମେ ଯେହେତୁ ମୁଁ ଲିଡରସିପ୍ କରୁଛି ସାର୍, ମୁଁ ଆପଣଙ୍କୁ ଆହୁରି ବି ଗୋଟେ ରିପୋର୍ଟ ଦେଖେଇବି। ଏ କଥାକୁ ଯେତେବେଳେ ଆମେ ଉଠାଉଛୁ କି ଆମ ପଇସା କାହିଁକି କଟିଲା, ଆମକୁ କାହିଁକି ଏତେ ହାରାସମେଣ୍ଟ କରାଯାଉଛି, ଆମକୁ ତ ଡ୍ୟୁଟି ମିଳୁନି, ନୂଆ ପିଲାଙ୍କୁ କାହିଁକି ଦିଆଯାଉଛି, ଆମକୁ ରୁଲ୍ ରେଗୁଲେସନ୍ ହିସାବରେ ଆମକୁ ଡ୍ୟୁଟି ଦିଆଯାଉ, ଏ କଥା ଯେତେବେଳେ ମୁଁ ଉଠାଉଛି, ମୋ ନାଁରେ ସାର୍ ମାସକ ଭିତରେ ସାର୍ ତିନି ତିନିଟା ଶୋ କେସ୍ ନୋଟିସ୍ ହେଇଛି। ଆସନ୍ତା କାଲି ଆମର ବିକ୍ଷୋଭ ଥିଲା, ଯେଉଁ ଷ୍ଟ୍ରାଇକ୍ ଥିଲା, ସେ ଷ୍ଟ୍ରାଇକ୍ ପାଇଁ ବି ଗୋଟେ ସାର୍ ନୋଟିସ୍ ଦିଆଯାଇଛି। ମୁଁ ଆପଣଙ୍କୁ ବି ପ୍ରମାଣପତ୍ର ଦେଇଦେବି କି ଆମେ ମୁହଁ ଖୋଲିଲେ ସାର୍ ଏଠି ଆମକୁ ନୋଟିସ୍ ଦିଆଯାଉଛି। ଆମ ହକ୍ ଆଉ ଅଧିକାର ଲଢ଼େଇକି ଆମଠୁ ଛଡ଼େଇକି ନେବାକୁ ଚାହୁଁଛନ୍ତି। ଆମକୁ ଏଠି ମୁହଁ ଖୋଲିବାକୁ ଦଉନାହାନ୍ତି। ଏଠି ବ୍ରିଟିଶ ଶାସନଠୁ ବି ଆହୁରି ବଳିକି ଶାସନ କରିବାକୁ ଏଠି ମନମାନି ତାଙ୍କର ଚାଲିଛି। ଏଠି ଚାହୁଁଛନ୍ତି ଯିଏ ବି ମୁହଁ ଖୋଲିବ, ଆମେ ତାକୁ ଏମିତି ଶୋକେସ୍ ନୋଟିସ୍ ଦେବୁ, ଆମେ ଡରେଇବୁ, ଧମକେଇବୁ। ଏବଂ କାଲି ସାର୍ ବହୁତ ଡିସ୍କସନରେ ବି ବହୁତ କଥା ହେଇଛି। ଆମେ ଆଜି ବି ସେ ଏଫଆଇଆର ବି ଦେବାକୁ ଆମେ ପ୍ରସ୍ତୁତ ଅଛୁ। ଆଇସି ସାର୍ ଆସିଥିଲେ, ସେ ବି ଆମ ସାଙ୍ଗରେ କଥା ହେବେ। କଥା ଆଳରେ ସାର୍ ଆମକୁ ଡରେଇବାକୁ ବି ଚେଷ୍ଟା କରିଥିଲେ। ଏମିତିକି ସାର୍ ମୁଁ ନିଜେ ଗୋଟେ ଭୋଇ ପିଲା ଏବଂ ଆମର ଯିଏ ବୁଝୁଛନ୍ତି ଭୈରବ ବେହେରା ସାର୍, ସେ ବି ଜଣେ ଏସସି ଏସଟିର କାଟାଗୋରୀରେ ଆସୁଛନ୍ତି। ସେ ଆମକୁ ତାତ୍ସଲ୍ୟ କରିକି କହିଲେ କି ଭୋଇ ବେହେରା ଏଠି ଆସିକି ଲିଡରସିପ୍ କରୁଛନ୍ତି। ସାର୍, ଏଇଟା କ'ଣ ସାର୍? ଇଏ ଜିନିଷ କ'ଣ ସାର୍? ଆମେ କିଛି ବୁଝିପାରୁନୁ। ଗୋଟେ ଭୋଇ ବେହେରା ଏଠି କ'ଣ ଲିଡରସିପ୍ କରିପାରିବେନି? ମୋହନ ମାଝୀ ଭଳିଆ ଜଣେ ଲୋକ, ସିଏ ଆସିକି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆମ ଦେଶର ଯିଏ ସବୁଠୁ ବଡ଼ ନେତା ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ସେ ମ୍ୟାଡ଼ାମ ମୁର୍ମୁ ଅଛନ୍ତି, ତାଙ୍କଠୁ ସେମାନେ କ'ଣ ଏତେ ଛୋଟ ହେଇଗଲା? ଛୋଟ ଜାତିର ବୋଲି କ'ଣ ସେ ଉପର ଲେବୁଲରେ ବସିପାରିବେନି ନା ରାଜନୀତି କରିପାରିବେନି ନା ନେତୃତ୍ୱ ନେଇପାରିବେନି? ତାଙ୍କ ପାଇଁ କ'ଣ ଏମିତି ସବୁ କିଛି ଅସୁବିଧା ହେଇପାରିବ?